ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏକ ନୂଆ ରେସିପି ସହିତ। ଆଜି ଆଣିଛି ମୁଁ ଆପଣଙ୍କ ପାଇଁ ବିରି ଚାଉଳରେ ପ୍ରସ୍ତୁତ ପୋଡପିଠା। ଏହା ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ପ୍ରସ୍ତୁତ କରିବା ମଧ୍ୟ ସେତିକି ସହଜ। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଠି ମୁଁ ବିରି ଚାଉଳରେ ପ୍ରସ୍ତୁତ ଆଣ ବା ବ୍ୟାଟର ନେଇଛି, ଯେଉଁଥିରେ ଆମେ ଚକୁଳି ପିଠା କିମ୍ବା ଦୋସା ପ୍ରସ୍ତୁତ କରିଥାଉ। ଏବେ ଏହି ଆଣରେ ଆମେ 1 କପ୍ କଟା ନଡ଼ିଆ ପକାଇବା, କିଛି କଟା ଲଙ୍କା ପକାଇବା, 1 କପ୍ କଟା ପିଆଜ ପକାଇବା, କିଛି ଭୃସଙ୍ଗ ପତ୍ରକୁ ଏହିପରି ହାତରେ ଆମେ ଛୋଟ ଛୋଟ କରି ପକାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, 2 ଚାମଚ ତେଲ ପକାଇବା। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଆଣକୁ ଅଧିକା ପତଳା କିମ୍ବା ଅଧିକା ଗାଢ଼ା ରଖିବାନି, ଠିକ୍ କେକ୍ ବ୍ୟାଟର ଭଳି ରଖିବା। ଦେଖନ୍ତୁ, ମୁଁ ଏଠି ଯେପରି ଆଣକୁ ରଖିଛି, ଠିକ୍ ସେହିପରି ଆପଣ ରଖିବେ। ଏବେ ଆମର ପୋଡପିଠା ପାଇଁ ଆଣ ପ୍ରସ୍ତୁତ ହୋଇସାରିଲାଣି। ଏବେ କଡ଼େଇ ଗରମ କରିବା, ସେଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇବା। ତେଲକୁ ଭଲସେ ଗରମ କରିବା। ଏବେ ଏଥିରେ ପ୍ରସ୍ତୁତ କରିଥିବା ଆଣକୁ ଢାଳିବା। ଏବେ ଆମେ ଏହା ଉପରେ କିଛି ବଡ଼ ସାଇଜରେ କଟା ନଡ଼ିଆ ସଜେଇବା। କିଛି କଟା ଭୃସଙ୍ଗ ପତ୍ର ପକାଇବା। ଏବେ ଆମେ ଚୁଲାକୁ ପୁରା ସିମ୍ରେ ରଖି 25ରୁ 30 ମିନିଟ୍ସ ପାଇଁ ଏହିପରି କଭର୍ କରି ରଖିବା। ମୋର ଏବେ 25 ମିନିଟ୍ସ ହେଇଯାଇଛି, ଆମେ କଭର୍ ବାହାର କରିବା। ଦେଖନ୍ତୁ, ଉପରେ ଏହିପରି ଦେଖାଯାଉଛି। ଏବେ ଏହାକୁ ଉଲଟେଇ ନେବା। ଏବେ ଏହାକୁ ଉଲଟେଇବା ପରେ ଆମେ ଏହାକୁ କଭର୍ କରିବା 5 ମିନିଟ୍ସ ପାଇଁ ହାଇ ଫ୍ଲେମ୍ରେ, ତାପରେ 10 ମିନିଟ୍ସ ପାଇଁ ସିମ୍ରେ ଆମେ ଏହାକୁ ରଖିବା। ଏବେ ମୋର ଏଠି 15 ମିନିଟ୍ସ ହେଇଯାଇଛି। ଏବେ କଭର୍ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି, ପିଠା ପୁରା ହେଇଯାଇଛି, ଛୁରୀରେ କିଛି ବି ଲାଗୁନି। ଏବେ ଏହାକୁ କଡ଼େଇରୁ ବାହାର କରି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏହା ଥଣ୍ଡା ହେବା ପରେ ଆମେ ଏହାକୁ କାଟି ଖାଇପାରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ପୋଡପିଠା ରେସିପିଟି କିପରି ଲାଗିଲା? ଏହାକୁ ଆପଣ ଏହି ରଜରେ ପ୍ରସ୍ତୁତ କରନ୍ତୁ ଆଉ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଆପଣଙ୍କର ମତାମତ। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ରହିଲି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ନମସ୍କାର।